ଗାଁରେ କୁମ୍ଭୀରର ଭୟ। ଦିନରାତି ଭୟରେ ବିତୁଛି ସବୁ ସମୟ। ସ୍କୁଲ ଯିବାକୁ ଭୟ କରୁଛନ୍ତି ପିଲା। କୁମ୍ଭୀର ନଦୀରୁ ଉଠି ଗାଁ ପୋଖରୀରେ ରହିବା ପରେ ଭୟ ଏବଂ ଆତଙ୍କ ଭିତରେ ଜୀବନ ଅତିବାହିତ କରୁଛନ୍ତି କୋରାପୁଟ ଜିଲ୍ଲା ବାଗଡେରି ପଞ୍ଚାୟତବାସୀ।
କୁମ୍ଭୀରକୁ ନେଇ କୋକୁଆ ଭୟ। ଗାଁ ପୋଖରୀରେ ଖେଳୁଛି ନଦୀ କୁମ୍ଭୀର। ଗାଁର ଛୋଟିଆ ପୋଖରୀ ତୁଠରେ ଏତେ ବଡ଼ କୁମ୍ଭୀର ଯେ କେହି ବି ଦେଖିଲେ ଭୟଭୀତ ହୋଇଯିବା ସ୍ୱାଭାବିକ। ଦିନେ କି ଦୁଇ ଦିନ ନୁହେଁ, ପ୍ରାୟ 4 ଦିନ ହେଲାଣି ଏହି କୁମ୍ଭୀର ଭୟରେ ଦିନ କାଟୁଛନ୍ତି କୋରାପୁଟ ଜିଲ୍ଲା କୁନ୍ଦ୍ରା ବ୍ଲକ ବାଗେଡେରି ପଞ୍ଚାୟତର ଲୋକେ।
ଆମେ ସେଇ ସ୍ଥାନରେ ଅଛୁ। ମୁଁ କ୍ୟାମେରା ପର୍ସନକୁ କହିବି, ଆଉ ଏ ହେଉଛି ସେଇ ବନ୍ଧ। ଆପଣ ଦେଖିପାରୁଥିବେ ଚିକମିକ ଖରାରେ ସୂର୍ଯ୍ୟ କିରଣରେ ଚିକମିକ କରୁଥିବା ବନ୍ଧ। ଏଥିରେ ଗୋଟିଏ କି ଦୁଇଟି ନୁହଁ, ଚାରିରୁ ଅଧିକା କୁମ୍ଭୀର ରହିଥିବା କଥା ଗାଁବାସୀ ସୂଚନା ଦେଉଛନ୍ତି।
ଚାରୋଟି କୁମ୍ଭୀର ପଞ୍ଚାୟତ ନିକଟ ନଦୀରୁ ଗାଁ ପୋଖରୀକୁ ଉଠି ଆସିଛନ୍ତି। ପୋଖରୀରେ ରହୁଥିବା କୁମ୍ଭୀର ଖାଦ୍ୟ ପାଇଁ ପୋଖରୀ ବାହାରେ ନିକଟସ୍ଥ ଗାଁ ଓ ସ୍କୁଲ ପାଖରେ ବୁଲୁଛନ୍ତି। ଏହି ସମୟରେ ଚଳାଚଳ କରୁଥିବା ଗାଡ଼ି ଚକା ତଳେ ଚାପି ହୋଇ ଗୋଟାଏ କୁମ୍ଭୀରର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ସେପଟେ କୁମ୍ଭୀରକୁ ଦେଖି ଭୟଭୀତ ହୋଇଛନ୍ତି ଛାତ୍ରଛାତ୍ରୀ ଓ ଗ୍ରାମବାସୀ।
କୁମ୍ଭୀର ତ ଆତଙ୍କ ବେଶୀ ବହୁତ ଅଛି। କୁମ୍ଭୀର ଚାରି ପାଞ୍ଚଟା ଖଣ୍ଡ ଅଛି, ଗୋଟେ ବି ମରିଗଲାଣି। ଆଉ ଲୋକ ବି ଡରିକି ପୋଖରୀ ଭିତରେ ପଶୁନାହାନ୍ତି।
ଭୟ ତ ନିଶ୍ଚୟ ଲାଗୁଛି। ଆମେ ସାର୍ମାନେ ଆଉ ପିଲାମାନେ ସମସ୍ତେ ଭୟ ଭିତରେ ଅଛୁ। କାଳେ କେତେବେଳେ କିଏ ପିଲାଙ୍କୁ ଆମେ ସବୁବେଳେ ଆୱାରନେସ୍ କରୁଛୁ, କେବେ ଯାଅନା କି ପାଖାପାଖି ବି ବୁଲନି, ବନ୍ଧ ପାଖାପାଖି ଯାଅ ନାହିଁ କି ସେ ପାଣି ତ ଆଦୌ ନାହିଁ।
ଗାଁରେ କୁମ୍ଭୀର ଖବର କନକ ନ୍ୟୁଜ୍ରେ ପ୍ରସାରଣ ହେବା ପରେ ବନ ବିଭାଗର ଏକ ଟିମ୍ ସ୍ଥାନୀୟ ଅଞ୍ଚଳରେ ପହଞ୍ଚି ଡେରା ପକାଇଛି। କୁମ୍ଭୀର ରହିଥିବା ପୋଖରୀ ନିକଟରେ ପୋଷ୍ଟର ମାରି ପୋଖରୀ ଭିତରକୁ ନଯିବା ପାଇଁ ବାରଣ କରିଛି ବନ ବିଭାଗ। ସେପଟେ ବନ ବିଭାଗ ଅଧିକାରୀ କହିଛନ୍ତି, କୁମ୍ଭୀର କାହାରି କ୍ଷତି କରୁନାହାନ୍ତି। ପୋଖରୀରୁ ପାଣି କମିଗଲେ ସେମାନେ ପୁଣି ଥରେ ନଦୀକୁ ଚାଲିଯିବେ।
ଆମର ଅଛନ୍ତି ସ୍କ୍ୱାଡ୍ ପିଲାମାନେ ଅଛନ୍ତି, ସେମାନଙ୍କୁ ଆମେ ଯୋଗାଇଛୁ। ସେମାନେ ଦିନ ରାତି ୱାଚ୍ କରୁଛି, ଦେଖିକି ପଳେଇ ଆସନ୍ତି। ହଁ, ବ୍ୟାନର ରଖାହେଇଛି ସାର୍, ଆପଣ ବି ଦେଖିପାରିବେ, ସେ ପଛପଟେ ରଖାହେଇଛି। ୱିଥ୍ ଆୱାରନେସ୍ ବି ଆମେ କରାଉଛୁ ଗାଁ ଗାଁରେ।
କୋରାପୁଟରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।